ଭିଜିଲାନ୍ସ ଜାଲରେ ବିଏମସି ଅଧିକାରୀ। ବିଏମସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଘରେ ରେଡ୍ କରାଯାଇଛି। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ଚଢ଼ାଉ ଚାଲିଛି। ବିଏମସି ଅଫିସ ସମେତ ଭୁବନେଶ୍ୱର ବଡ଼ଗଡ଼ ଘରେ ଚଢ଼ାଉ ଜାରି ରହିଛି। ରାୟଗଡ଼ା ଗୁଣପୁରରେ ମଧ୍ୟ ଚାଲିଛି ଚଢ଼ାଉ। ଚଢ଼ାଉ ବେଳେ ବାବୁଙ୍କ ଘରୁ ପୁଳା ପୁଳା ସୁନା ଅଳଙ୍କାର ଜବତ କରାଯାଇଛି। ବାବୁଙ୍କର ସୁନା ଅଳଙ୍କାର ଦେଖି ତାଜୁବ ହୋଇଛନ୍ତି ଭିଜିଲାନ୍ସ ଅଧିକାରୀ। ବାବୁଙ୍କର ବାଲିଅନ୍ତା ତହସିଲ ଅଞ୍ଚଳରେ ଏକ ଫାର୍ମ ହାଉସ୍ ମଧ୍ୟ ଠାବ କରାଯାଇଛି। ଫାର୍ମ ହାଉସ୍ରୁ ହରିଣ ସିଂହ ମଧ୍ୟ ଜବତ ହୋଇଛି। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ, ଆପଣ କିଛି ସମୟ ପୂର୍ବରୁ ଭିଜୁଆଲ ଦେଖାଉଥିଲେ ଯେ ବାବୁଙ୍କର ଆଲିସାନ କୋଠା ବଙ୍ଗଳା ଏବଂ ତା ଦେହରେ ଯେଉଁ ଆସବାବପତ୍ର ଯେଉଁ ଡିଜାଇନ କରାଯାଇଛି ତାହା ବାସ୍ତବିକ ବହୁ ମୂଲ୍ୟର। ତେଣୁ ଏଭଳି ମୂଲ୍ୟବାନ ସମ୍ପତ୍ତିର ଅଧିକାରୀ କେମିତି ହେଲେ, କେତେ ଟଙ୍କା ସେ ରୋଜଗାର କରୁଥିଲେ, ତାଙ୍କର ଚାକିରିର କାର୍ଯ୍ୟକାଳ କେତେ ବର୍ଷ ଥିଲା, ଏ ସମୟରେ କୋଉ କୋଉ ଦୁର୍ନୀତି ସହିତ ସେ ସମ୍ପୃକ୍ତ ରହିଛନ୍ତି, ଭିଜିଲାନ୍ସ ଚଢ଼ାଉ ପରେ ଏସବୁ କଥାର ସ୍ପଷ୍ଟତା ଆସିପାରିବ। ଆଉ କ'ଣ ଅପଡେଟ୍ ସୂଚନା ଆପଣଙ୍କ ହାତରେ ବର୍ତ୍ତମାନ ଲାଗିଛି?
ମୋନିକା, ଦେଖନ୍ତୁ, ଆମେ ଜାଣିଛେ ପ୍ରଭୁ ଜଗନ୍ନାଥ ପୁରୀ ଶ୍ରୀମନ୍ଦିରରେ ସ୍ୱର୍ଣ୍ଣ ଝୁଲାରେ ଝୁଲନ୍ତି, କିନ୍ତୁ ବାବୁଙ୍କର ଘର ଭିତରେ ଇଏ ଯେଉଁ ରହିଛି, ଏ ଯେଉଁ ପିତ୍ତଳର ଝୁଲା ଲାଗିଛି, ଏ ପିତ୍ତଳ ଝୁଲାରେ ଗଦି ପଡ଼ିଛି ଏବଂ ଗଦି ସହ ପୁରା ଯେଉଁ ଶାଗୁଆନ ପଟା, ଶାଗୁଆନ ପଟା ସହିତ ଏ ଯେଉଁ ଚେନ୍ ଲାଗିଛି, ଏ ଚେନ୍ ଗୁଡ଼ିକ ପିତ୍ତଳ ନିର୍ମିତ ଚେନ୍ ଏବଂ ଏ ଝୁଲାରେ ବାବୁ ଘରେ ବସି ଝୁଲୁଥିଲେ, ସିଏ ପୁଣି ଠାକୁରଙ୍କ ଘର ଆଗରେ। ଏ ଯେଉଁ ଦେଖନ୍ତୁ, ୟା ଭିତରେ ଯେଉଁ ସାମ୍ନାରେ ରହିଛି ଗୋଟିଏ ଠାକୁର ଘର, ଠାକୁର ଘରର ସାମ୍ନା ପୁରା ଯଦି ଦେଖିବା ତିଆରି କରାଯାଇଛି ଶାଗୁଆନ କାଠରେ ନିର୍ମିତ। ଏ ଠାକୁର ଘରକୁ ପୁରା ନୂଆ ଶୈଳୀରେ ନିର୍ମାଣ କରାଯାଇଛି ଏବଂ ଏ ଯେଉଁ ଦେଖୁଛନ୍ତି ଏ ଶାଗୁଆନ, ଇଏ ନିଶ୍ଚିତ ଭାବରେ ବରୁଣେଇ ଟିକ୍, କାରଣ ବରୁଣେଇ ଟିକ୍ରେ କେବଳ ଏ ଯେଉଁ ଚିହ୍ନ ଦେଖୁଛନ୍ତି, ଏ ଯେଉଁ ଟିକ୍ର ଯେଉଁ ଚିହ୍ନ, ସେ ଟିକ୍ ଚିହ୍ନ କେବଳ ବରୁଣେଇ ଶାଗୁଆନରେ ହିଁ ମିଳିଥାଏ। ତେଣୁ ଏ ଯେଉଁ ଶାଗୁଆନ କାଠ ଲାଗିଛି ସମ୍ପୂର୍ଣ୍ଣ ଭାବରେ ବରୁଣେଇ ଅଞ୍ଚଳର ଶାଗୁଆନ ବୋଲି ଜଣାପଡ଼ିଛି। ମୁଁ ଟିକେ କ୍ୟାମେରା ପର୍ସନ ପ୍ରଭାସକୁ ଆଉ ଥରେ କହିବି ଦେଖିବା ପାଇଁ, ଏଠି ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ସବୁ ଥୁଆ ହେଇଛି, ସ୍ୱର୍ଣ୍ଣ ଅଳଙ୍କାର ପୁରା ଏକଦମ ବାବୁଙ୍କର ଯାହା ଯାହା ବାହାରିଛି ତାକୁ ବର୍ତ୍ତମାନ ଆକଳନ କରୁଛି ଭିଜିଲାନ୍ସ ବିଭାଗ। ତା ସହିତ ଆମେ ଯେମିତି ପୂର୍ବ ବୁଲେଟିନରେ କହୁଥିଲି, ପୁଳା ପୁଳା ଟଙ୍କା, ପୁଳା ପୁଳା ସୁନା, ପୁଳା ପୁଳା କାଗଜପତ୍ର ବର୍ତ୍ତମାନ ବାହାରିଛି। ବାବୁ 2018ରୁ 2025 ବିଏମ୍ସିରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭାବରେ ଦାୟିତ୍ୱ ନେବା ପରେ ଏସବୁ ଯେଉଁ ରହିଛି ଆସବାବପତ୍ର ସେ କରିଛନ୍ତି। ଏଥିରେ ରହିଛି ରୂପାର ଗୋଟିଏ ଯେଉଁ ମୁଦ୍ରା ରହିଛି, ରୂପାର 500 ଟଙ୍କିଆ, 1000 ଟଙ୍କିଆ ରୂପା ମୁଦ୍ରା, ଗାନ୍ଧୀ ମୁଣ୍ଡ ଥାଇକି ଏ ରୂପା ଯେଉଁ ରହିଛି, ସେ ରୂପା ଇଏକୁ ଆପଣ ଦେଖନ୍ତୁ। ଇଏ ହେଉଛି ଗୋଟିଏ ରୂପା ମୁଦ୍ରା ଯେଉଁଥିରେ ଗାନ୍ଧିଜୀଙ୍କ ମୁଣ୍ଡ ଚିହ୍ନ ରହିଛି ଏବଂ ଗାନ୍ଧିଜୀଙ୍କ ମୁଣ୍ଡ ଚିହ୍ନରେ ଏଇ ଯେଉଁ ଚାନ୍ଦିର ଟଙ୍କା ରହିଛି, 588 ନମ୍ବର ରହିଛି ଏବଂ ଏଇଟା ସମ୍ପୂର୍ଣ୍ଣ ଭାବରେ ରୂପାରେ ତିଆରି। ବାବୁ ନିଶ୍ଚିତ ଭାବରେ କୌଣସି ଜାଗାରେ ଗିଫ୍ଟ ପାଇଛନ୍ତି ଏ ଯେଉଁ ରୂପା ଇଏ ଯେଉଁ ମୁଦ୍ରାକୁ ଏବଂ ତା ସହିତ ବିଭିନ୍ନ ପ୍ରକାର ଘଣ୍ଟା, ଗାଡ଼ି, ବାଇକ୍ ଏବଂ ତା ସହିତ ବର୍ତ୍ତମାନ କେଉଁ ବ୍ୟାଙ୍କରେ କେତେ ଟଙ୍କା ତାଙ୍କର ଗଚ୍ଛିତ ଅଛି, କେତେ ଇନ୍ସୁରାନ୍ସ ସେ ଡିପୋଜିଟ୍ କରିଛନ୍ତି ଏବଂ ଘରର ଯଦି ସାଜସଜା ଦେଖିବା ତାହେଲେ ଅନେକ ସ୍ଥାନରେ ଯେଉଁ ସାଜସଜା ରହିଛି, ଏହା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏ ସାଜସଜା କରାଯାଇଛି। ଏବଂ ଏହା ସହିତ ଆପଣ ଦେଖନ୍ତୁ, ଏ ଯେଉଁ ରହିଛି ସବୁ ସାମଗ୍ରୀ ସବୁ ଲାଗିଛି, ସେ ସାମଗ୍ରୀର ଯେଉଁ ଗିଫ୍ଟ ସାମଗ୍ରୀ ସବୁ ରହିଛି, ଏ ସବୁ ନିଶ୍ଚିତ ଭାବରେ ବାବୁ ଯେତେବେଳେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହିସାବରେ ଠିକାଦାରମାନଙ୍କର ବିଲ୍ ପାସ୍ କରୁଥିଲେ, ସେତେବେଳେ ସେଇ ବିଲ୍ ପାସ୍ କରିବା ସମୟରେ ଏସବୁ ସାମଗ୍ରୀକୁ ଠିକାଦାରମାନେ ତାଙ୍କୁ ନିଶ୍ଚିତ ଭାବରେ ଯେଉଁ ଦେଇଥିବେ ବୋଲି ଆଶା କରାଯାଉଛି, କିମ୍ବା ଅର୍ଥ ନେଇ ବାବୁଙ୍କର ଯେଉଁ ସଉକ ଥିଲା, ଘର ସଜିଆ ସଉକ, ସେ ସଉକକୁ ସିଏ ପୂରଣ କରିଛନ୍ତି। ଏବଂ ବାବୁଙ୍କର ଆମେ ଯେମିତି ଦେଖାଉଥିଲୁ ପୂର୍ବରୁ, ଘର ବାହାରେ ଯେଉଁ ରହିଛି ଏକ ସୁନ୍ଦର ଯେଉଁ ରହିଛି ଗୋଟିଏ ବଗିଚା ରହିଛି, ତଳ ମହଲା ଠାରୁ ଉପର ମହଲା ପର୍ଯ୍ୟନ୍ତ ସୁନ୍ଦର ବଗିଚାଟିଏ ରହିଛି। ବାବୁ ଦେଶଭକ୍ତ ଥିଲେ। ଗୋଟିଏ ଯେଉଁ ରହିଛି ଇଏ ଜାତୀୟ ପତାକା, ଜାତୀୟ ପତାକାକୁ ନିଜ ଘର ଉପରେ ଉଡ଼ାଇ ଜାତୀୟ ଅର୍ଥକୁ ନିଜେ ଆତ୍ମସାତ କରୁଥିଲେ। ଘର ଆଗରେ ଜାତୀୟ ପତାକା ଲଗେଇଛନ୍ତି, କିନ୍ତୁ ଜାତୀୟ ଅର୍ଥକୁ ନିଜେ ଆତ୍ମସାତ କରି ନିଜର ପକେଟ୍ ଗରମ କରିଛନ୍ତି, ଯାହାଫଳରେ ଆଜି ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ଘରେ ଚଢ଼ାଉ କରିଛି। ଆମେ ଏଇଥିପାଇଁ କହୁଛୁ ଯେ ଯେଉଁମାନେ ଆୟ ବର୍ହିଭୂତ ସମ୍ପତ୍ତି ଠୁଳ କରୁଛନ୍ତି ସେମାନେ ସୁଧୁରି ଯାଆନ୍ତୁ, ନହେଲେ ଭିଜିଲାନ୍ସ ବିଭାଗ ଯେଉଁ ନଜର ରଖିଛି ତାଙ୍କ ଉପରେ, ତାଙ୍କର ଯିଏ ନିର୍ଦ୍ଦେଶକ ରହିଛନ୍ତି ଯଶବନ୍ତ ଜେଠୁଆ, ତାଙ୍କର ଯେଉଁ ଆଭିମୁଖ୍ୟ ରହିଛି, ତାଙ୍କର ଯେଉଁ ଷ୍ଟାଫ୍ ରହିଛନ୍ତି, ଦିନ ରାତି ଲାଗି ଗତକାଲି 3 ଦିନ କାଳ ଯେଉଁ କେଉଁଝରର ରହିଛନ୍ତି DFO, ତାଙ୍କର ଯେଉଁ ପ୍ଲଟ୍ ବାହାର କରିଥିଲେ 100, ମାନେ ରେକର୍ଡ଼ ପରିମାଣର ପ୍ଲଟ୍, ଏତେ ପ୍ଲଟ୍ ଆଜି ପର୍ଯ୍ୟନ୍ତ କାହାର ବାହାରି ନଥିଲା। 163ଟି ପ୍ଲଟ୍ ତାଙ୍କର ବାହାରିଥିଲା DFOଙ୍କର। ଆଉ ଆଜି ଯେତେବେଳେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କର 4ଟି ସ୍ଥାନରେ ରେଡ୍ କରାହେଉଛି, ଯେଉଁ ରହିଛି ବାଲିଅନ୍ତା ଥାନା ରଣପୁର ଯେଉଁ ରହିଛି ଗାଁ, ରଣପୁର ଗାଁରେ ତାଙ୍କର ଯେଉଁ ଫାର୍ମ ହାଉସ୍ ରହିଛି, ସେ ଫାର୍ମ ହାଉସ୍ରୁ ମିରିଗ ସିଂହ 2ଟି ସିଂହ ବାହାରିଛି। ମିରିଗ ସିଂହ ସେ ପାଇଲେ କେଉଁଠୁ? ଜନ୍ତୁ ମାରି, କେଉଁ ଜଙ୍ଗଲରୁ ଜନ୍ତୁକୁ ମାରି ସେ ମିରିଗ ସିଂହକୁ ସେ ଆଣିଥିଲେ ନା ସେଇ ଠିକାଦାରମାନେ ତାଙ୍କୁ ଗିଫ୍ଟ ଦେଇଥିଲେ ଏ ମିରିଗ ସିଂହକୁ? ତାକୁ ନେଇକି ମଧ୍ୟ ଭିଜିଲାନ୍ସ ବିଭାଗ ତଦନ୍ତ କରିବ। ନିଶ୍ଚିତ ଭାବରେ ବାବୁଙ୍କର ଯେଉଁ 2018 ମସିହାରୁ 2025 ଭିତରେ 1,63,000 ଟଙ୍କା ସେ ଦରମା ପାଉଥିଲେ, ଡ୍ର କରୁଥିଲେ। ଏବଂ ଏବେ ଯଦି ଦେଖିବା ଏଇ ଯେଉଁ 18ରୁ 25 ଭିତରେ ଯେତେ ଆୟ ବର୍ହିଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ତା ପୂର୍ବରୁ ସେ SDO ଭାବରେ କାର୍ଯ୍ୟ କରୁଥିଲେ, ତା ପୂର୍ବରୁ ସେ ଜେଇ ଭାବରେ କାର୍ଯ୍ୟ କରୁଥିଲେ ଏବଂ ଜେଇ ଭାବରେ ଚାକିରି ଜୀବନ ଆରମ୍ଭ କରିଥିବା କେତେ ବର୍ଷ ହେଲା ସେ ଚାକିରି କଲେଣି, ତାଙ୍କର ଏତିକି ବର୍ଷ ଭିତରେ କେତେ ଟଙ୍କା ସେ ଦରମା ପାଇଛନ୍ତି ଆଉ କେତେ ଅଧିକ DA ସେ ଉପାର୍ଜନ କରି ଏଭଳି ଏକ ବଙ୍ଗଳା, ଫାର୍ମ ହାଉସ୍ ଏବଂ ଅନ୍ୟାନ୍ୟ ସ୍ଥାନରେ ତାଙ୍କର ଯେଉଁ ଆକଳନ କରୁଛି ଭିଜିଲାନ୍ସ ବିଭାଗ, ଆଉ 2ଟି ସ୍ଥାନରେ ସେଥିରେ କ'ଣ ବାହାରୁଛି ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ।
ନିଶ୍ଚୟ।
ବ୍ୟାଙ୍କରେ ମଧ୍ୟ ତାଙ୍କର ଯେଉଁ ଆକାଉଣ୍ଟ ରହିଛି।
ନିଶ୍ଚିନ୍ତ ଭାବରେ ତ ଏଭଳି ଯେଉଁମାନେ କଳାଧନ ରଖିଛନ୍ତି ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସାବଧାନ ରହିବା ଆବଶ୍ୟକତା ରହୁଛି, କାରଣ ଗୋଟିଏ ପରେ ଗୋଟିଏ ଚଢ଼ାଉ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଆଉ ନିସ୍ତାର ନାହିଁ। ଏଇ ନିଷ୍ପତ୍ତି ଯେତେବେଳେ ଭିଜିଲାନ୍ସ ବିଭାଗ ତରଫରୁ ଏ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି, ତାହାର ଜ୍ୱଳନ୍ତ ଚିତ୍ର ଆମେ ପ୍ରତ୍ୟେକ ଦିନ ଦେଖୁଛୁ। ତେଣୁ ଏଭଳି ବାବୁମାନେ ସଜାଗ ରହିବା ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକତା ରହୁଛି। ଧନ୍ୟବାଦ ତମାମ ସୂଚନା ପାଇଁ। ଭୁବନେଶ୍ୱର ଏ ବାବଦରେ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆଲୋଚନା କରୁଥିଲେ।